ପେସେଣ୍ଟ ଏଜୁକେସନ ଚ୍ୟାନେଲରେ ଆପଣମାନଙ୍କର ଆଉ ଥରେ ପୁଣି ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ଲାଗିବା ଗୋଟେ ମେଡିସିନ ବିଷୟରେ, ଯେଉଁଟା ଯଦି ଆପଣଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା ହାର୍ଟ ଡିଜିଜ୍ ଅଛି, ଆପଣ ନିଶ୍ଚୟ ଖାଉଥିବେ କିମ୍ବା ଆପଣଙ୍କ ଘର ଲୋକ କେହି ନା କେହି ନିଶ୍ଚୟ ଖାଉଥିବେ। କିନ୍ତୁ ୟା ବିଷୟରେ ଜାନକାରୀ ନ ହେବା ଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ା ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡୁଥିବ କିମ୍ବା କେତେ ଗୁଡ଼ା ତକଲିଫ ହେଉଥିବ, ଯେଉଁଟା ଆପଣ ଜାଣିପାରୁନଥିବେ ଯେ ଏଇ ମେଡିସିନ ଦ୍ୱାରା ହେଉଛି ଏବଂ ଅନ୍ୟାନ୍ୟ କଜ୍ ଗୁଡ଼ା ଆପଣ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁଥିବେ ଏବଂ ଆପଣ ବିଫଳ ହେଉଥିବେ। ତ ଆସନ୍ତୁ ସେଇ ମେଡିସିନ ବିଷୟରେ କଥା ଲାଗିବା। ସେଟା ହେଉଛି କୋଲେଷ୍ଟ୍ରୋଲ କମ୍ କରିବା ମେଡିସିନ କିମ୍ବା ତାକୁ ଆମେ କହୁ ଷ୍ଟାଟିନ୍ସ। ଆପଣ ଏମିତି ଷ୍ଟାଟିନ୍ସ କହିଲେ ଜାଣିପାରିବେନି, କିନ୍ତୁ ଆପଣ ଯଦି କୌଣସି ମେଡିସିନ ଖାଉଛନ୍ତି, ତାହେଲେ ମେଡିସିନ ନାଁ ଉପରେ ଦେଖନ୍ତୁ। ଯଦି କମ୍ପାଉଣ୍ଡରେ ଲେଖା ହେଇଛି ଏଟୋରଭା ଷ୍ଟାଟିନ୍, ରୋଜୁଭା ଷ୍ଟାଟିନ୍ କିମ୍ବା ସିମ୍ଭା ଷ୍ଟାଟିନ୍, ଯଦି ଏଭଳିଆ ନାଁ ଲେଖା ହେଇଛି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ଦେଖିବାଟା ବହୁତ ଜରୁରୀ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ଅନ୍ୟାନ୍ୟ ଲୋକମାନଙ୍କ ସାଙ୍ଗରେ ତାକୁ ସେୟାର ମଧ୍ୟ କରନ୍ତୁ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ସବୁଠାରୁ ଫାର୍ଷ୍ଟ ଯେଉଁ ପ୍ରୋବ୍ଲେମ ହୁଏ, ଯଦି କୌଣସି ଲୋକ ବହୁତ ଥର ଷ୍ଟାଟିନ୍ସ ଲମ୍ବା ସମୟ ଯାଏଁ ଯଦି ଖାଉଛି, ସେଟା ହେଉଛି ବିନ୍ଧା ବିନ୍ଧି, ମସ୍କୁଲାର ପେନ୍ କିମ୍ବା ତାକୁ ଆମେ ମାଇଲଜିଆ ମଧ୍ୟ କହୁ। ଏଥିରେ ଆପଣଙ୍କୁ ଅନ୍ୟାନ୍ୟ ଜାଗାରେ ଯେମିତି ହାତରେ, ପିଠିରେ, ଜଙ୍ଘରେ, ପେଟରେ ପେନ୍ ହେଇପାରେ। ତ ଯଦି ଆପଣ ଏଇ ଟ୍ୟାବଲେଟ୍ ଖାଉଛନ୍ତି ଆଉ ଆପଣଙ୍କୁ ଭୀଷଣ ପେନ୍ ହେଉଛି ଏବଂ ଆପଣ ଜାଣିପାରୁନାହାନ୍ତି କ'ଣ ପାଇଁ ହେଉଛି, ତାହେଲେ ନିଜ ଡକ୍ଟରକୁ କନସଲ୍ଟ କରନ୍ତୁ। ହୁଏତ ୟା ପାଇଁ ଏଟା ଆପଣଙ୍କୁ ହେଇପାରେ ଏବଂ ୟାକୁ ଷ୍ଟପ୍ କରିଦେଲେ କିମ୍ବା ଟେମ୍ପୋରାରୀ ହୋଲ୍ଡ କରିଦେଲେ ଆମେ ଜାଣିବା ଏଟା ୟା ପାଇଁ ହେଉଛି କିମ୍ବା ଅଲଗା କାରଣରୁ ହେଉଛି। 2 ନମ୍ବର ଜିନିଷ ହେଉଛି ଲିଭରରେ ପ୍ରୋବ୍ଲେମ ହେବାଟା। ଆପଣ ଦେଖିଥିବେ ବହୁତ ଥର ଯେତେବେଳେ ବି ଆମେ ଗୋଟେ ପେସେଣ୍ଟର ଲିଭର ଫଙ୍କସନ ଟେଷ୍ଟ କରୁ ଏବଂ ତାକୁ ଯଦି ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଥାଏ, ତାଙ୍କର ଲିଭର ଏନଜାଇମ୍ ଟିକେ ବଢ଼ିକି ଆସେ। ତ ଏଇ ପ୍ରୋବ୍ଲେମଟା ବି ଷ୍ଟାଟିନ୍ସ ଯୋଗୁଁ ହେଇପାରେ। ତେଣୁ ଯଦି ଆପଣଙ୍କର ଲିଭର ଏନଜାଇମ୍ ବଢୁଛି ଆଉ ସ୍ପେସିଆଲି ଯଦି ବହୁତ ବେଶୀ 3 ଟାଇମ୍ସ, 4 ଟାଇମ୍ସ ବଢୁଛି, ତ ବୋଧ ହୁଏ ଏଟା ଷ୍ଟାଟିନ୍ସ ପାଇଁ ଅଛି ଏବଂ ୟାକୁ ଆମକୁ ବନ୍ଦ କରିବାକୁ ପଡ଼ିପାରେ। ତା ଛଡ଼ା ବହୁତ ଲୋକଙ୍କୁ ଷ୍ଟାଟିନ୍ସ ଖାଇଲେ ପେଟର ସମସ୍ୟା, ଯେମିତିକି ଗ୍ୟାସ୍, ଏସିଡିଟି, ଜଳାପୋଡ଼ା, ହାର୍ଟବର୍ନ ଇତ୍ୟାଦି ପ୍ରୋବ୍ଲେମ ଗୁଡ଼ା ହୁଏ। ତ ଯଦି ଏସବୁ ପ୍ରୋବ୍ଲେମ ବି ଅଛି, ତାହେଲେ ବି ଆପଣଙ୍କୁ ଷ୍ଟାଟିନ୍ସକୁ ସସ୍ପେକ୍ଟ କରିକି ଆପଣ ତାକୁ ବନ୍ଦ କିମ୍ବା ଡୋଜ୍ କମ୍ କରିବା କିମ୍ବା ଚେଞ୍ଜ କରିବାକୁ ପଡ଼ିପାରେ। ଆଉ ଗୋଟେ ବି ନୂଆ ଷ୍ଟଡିରୁ ଜଣାପଡ଼ିଛି ଯେ ଯେଉଁମାନେ ଷ୍ଟାଟିନ୍ସ ଖାଆନ୍ତି, ତାଙ୍କୁ ଯଦି ଡାଇବେଟିସ୍ ନାହିଁ ଆଉ ଖାଉଛନ୍ତି, ତାହେଲେ କିଛିଟା କଣ୍ଡିସନରେ ଡାଇବେଟିସ୍ ହେବାର ସମ୍ଭାବନା ବି ବଢ଼ି ଥାଇଯାଇପାରେ। ତେଣୁ ଆପଣ ଯଦି ଷ୍ଟାଟିନ୍ସ ଖାଉଛନ୍ତି, ତାହେଲେ ମଝି ମଝିରେ ଆପଣଙ୍କର ବ୍ଲଡ ସୁଗରଟା ବି ନିଶ୍ଚୟ ଚେକ୍ କରନ୍ତୁ। ଆପଣଙ୍କୁ କାଳେ ଡାଇବେଟିସ୍ ହେଇଯାଇଥିବ, ଆପଣ ଜାଣିପାରିବେ ନାହିଁ। ତା ଛଡ଼ା କିଛିଟା ଲୋକକୁ ବହୁତ ଥର କିଛିଟା ମେଣ୍ଟାଲ ପ୍ରୋବ୍ଲେମ କିମ୍ବା ମାନସିକ ସମସ୍ୟା ବି ହେଇପାରେ। ତ ଷ୍ଟାଟିନ୍ସ ଯଦି ଖାଉଛନ୍ତି, ୟାର ବି ଧ୍ୟାନ ଆପଣଙ୍କୁ ରଖିବାଟା ବହୁତ ବେଶୀ ଜରୁରୀ ଅଛି। ତ ଏଇଟା କେତେଟା ସାଇଡ୍ ଇଫେକ୍ଟସ ଷ୍ଟାଟିନ୍ସ ଖାଇଲେ ଆପଣଙ୍କୁ ହେଇପାରେ, କିନ୍ତୁ ୟାର ମାନେ ନୁହେଁ ଯେ ସବୁ କେସ୍ରେ ଆପଣ ଷ୍ଟାଟିନ୍ସ ବନ୍ଦ କରିଦେବେ, କାରଣ ଷ୍ଟାଟିନ୍ସର ବହୁତ ଗୁଡ଼ା ଲାଭ ଅଛି। ଏଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ଏବଂ ପାରାଲିସିସ୍ରୁ ବଞ୍ଚେଇଥାଏ। ତେଣୁ ସାମାନ୍ୟ ପ୍ରୋବ୍ଲେମ ହେଲେ ଏମିତି ନାହିଁ କି ଆପଣ ଷ୍ଟାଟିନ୍ସ ଡାଇରେକ୍ଟଲି ବନ୍ଦ କରିଦେବେ କିମ୍ବା ଆପଣ ଷ୍ଟାଟିନ୍ସ ଷ୍ଟାର୍ଟ ହିଁ କରିବେ ନାହିଁ, ଏମିତି ନାହିଁ। ୟାର ଲାଭଟା ସବୁବେଳେ କ୍ଷତିରୁ ବହୁତ ବେଶୀ ଅଛି। ତେଣୁ ତାର ଲାଭ ତୁଳନାରେ କ୍ଷତି ଏତେ କମ୍ ଅଛି ଯେ ଆମେ ଏଇ ମେଡିସିନକୁ ଇଗ୍ନୋର କିମ୍ବା ନେଗ୍ଲେକ୍ଟ କରିପାରିବା ନାହିଁ। ଆମେ ଖାଇବା। ହଁ, ଖାଲି ଏଇ ଭିଡ଼ିଓଟା ଆପଣଙ୍କୁ ଏଥିପାଇଁ ବତେଇଲି ଯେ ସାମାନ୍ୟ ପ୍ରୋବ୍ଲେମ ହେଲେ ଆପଣ ଭାବିପାରିବେ ଯେ ୟା ପାଇଁ ହେଇପାରେ ଏବଂ ଚାହିଁଲେ କିଛିଟା ଷ୍ଟେପ୍ ନେଇଯିବେ। କିନ୍ତୁ ମୂଳରୁ ଜମା ଭାବିବେ ନାହିଁ କି ଷ୍ଟାଟିନ୍ସ ଆପଣଙ୍କ ପାଇଁ ଡେଞ୍ଜରସ୍, ଆପଣ ୟାକୁ ନେବା କଥା ନୁହଁ ବୋଲି। ଏଟା ଗୋଟେ ବହୁତ ଭଲ ମେଡିସିନ ଏବଂ ଆପଣଙ୍କ ଡକ୍ଟର ଯଦି ଆଡଭାଇସ୍ କରିଛନ୍ତି, ନିଶ୍ଚୟ ଖାଇବା କଥା। କାରଣ ସବୁ ମେଡିସିନର କିଛି ନା କିଛି ଗୁଡ୍ ଏବଂ ବ୍ୟାଡ୍ ଇଫେକ୍ଟସ ଥାଏ। ଆପଣ ପାଣି ବି ପିଉଛନ୍ତି ମାର୍କେଟରେ ଯାଇକି, ତ ତାର ବି ଗୁଡ୍ ଇଫେକ୍ଟସ, ବ୍ୟାଡ୍ ଇଫେକ୍ଟସ ଥାଇପାରେ। ଆପଣ କିଛି ଆଣିକି ଖାଉଛନ୍ତି, ତାର ବି ଗୁଡ୍ ଇଫେକ୍ଟସ, ବ୍ୟାଡ୍ ଇଫେକ୍ଟସ ହେଇପାରେ। ତେଣୁ ମେଡିସିନ କେସ୍ରେ ଏମିତି ଭାବିବେନି ଯେ ଖାଲି ଗୁଡ୍ ଇଫେକ୍ଟସ ହେବ। ବ୍ୟାଡ୍ ଇଫେକ୍ଟସ ହେଇପାରେ, କିନ୍ତୁ ବ୍ୟାଡ୍ ଇଫେକ୍ଟସଟା ଗୁଡ୍ ଇଫେକ୍ଟସ ତୁଳନାରେ କମ୍ ଥାଏ। ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାକୁ ଲାଇକ୍, ସେୟାର କରିଦେବେ, କମେଣ୍ଟ ନିଶ୍ଚୟ ଲେଖିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାକୁ ସବସ୍କ୍ରାଇବ କରିଦେବେ। ଆଉ ଥରେ ପୁଣି ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।